ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ କିନି ଏଇଟା କାଣା ଯେ ଦେଖ, ପୁର୍ନି କନ୍ଦା ଏଟାକେ ବୋଲସନ୍। ତ ଏଇଟା କିନି ତରକାରୀ କରସନ୍, ଭାଜସନ୍, ଯିଏ ଯେନ୍ତା କଲା ସେନ୍ତା। ତ ମୁଇଁ ଏଇଟା ଟାଇମ୍ ପୁରା 11:30, ହଁ, 12 ବଜେଇଥିଲାନ। ଆଉ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରୁଛେଁ। ଟିଫିନ୍ ପତର ତ ସକାଲେ ଖାଇ ସାରିକିରି ବାରିଆଡ଼କେ ଟିକେ ଗଲି। ବାରିଆଡ଼େ କିନି ଶାଗ୍ ସୁଗି ଟିକେ ଦେଇଥିଲି ବେଲେ ସେଥିରେ ପାନି ପୁନା ଟିକେ ଦେଲି। ତାପରେ ଲଟା ଲୁଟି ଟିକେ ଯାହା ଥିଲା ବାଛା ବୁଛି କଲି ବେଲେ 10, 10:30 ହେଇଗଲା। ବେଲେ ଆସିଲି ବାରିଆଡ଼ୁ, ବାରିଆଡ଼େ ଥିଲି ଆର୍ ନାଇକେଁ ମୋର୍ ମାମୁଁ ଗୁଟେ ଆସିଥିଲେ। ତ ସେମାନେ ଆସିଲେ ବେଲେ 2 ଘଣ୍ଟା ବସିଦେଲି, କଥାବାର୍ତ୍ତା ହେଲୁ ବେଲେ କିନି ପୁରା 12 ବାଜିଗଲା। ଏଇଟା ରନ୍ଧାବଢ଼ା ତାହେରୁ ଷ୍ଟାର୍ଟ କଲି। ବେଲେ ମୋର୍ ମାମୁଁ ଗୁଟେ, ଏଟା ମୋର୍ ମାମୁଁ ନେକା ମୋର୍ ମା'ର କାକାର ପୁଅ। ତ ସେ ମାମୁଁ କାର୍ଡ଼ ଦେଇ ଆସିଥିଲେ। ପହେଲା କରି ଆସିଲେ କିନି ବେଲେ ଘର୍ ନାଇଁ ଦେଖିଥାଇନ ଆମର। ବେଲେ ନାଇଁ କାଁ ସେମାନେ ପୁରା ପଚରେଇ ପଚରେଇ ମତେ ଫୋନ୍ କରିକିରି ଅଧା ଘଣ୍ଟା ତ ପୁରା ଅଥା ଅଧା ମାନେ। ତ ଆମେ ହେନ୍ତା ଜାଗାଟାକୁ ବି ରହୁଛୁଁ, ପୁରା ମାନେ ଟାଉନ୍ରୁ ପୁରା ଟିକେ ବାହାରିଆ ବାଗିର୍ ହେଇଛେ ଆଉ ଟିକେ ଭିତରିଆ ବାଗିର୍ ହେଇଛେ, ହେନ୍ତା ଜାଗାରେ ରହୁଛୁଁ। ବେଲେ କିନି ନୂଆ ଲୋକଟେ ଆସିଲେ ଯେନ୍ତା କଲେ ବି ଟିକେ ଗୁନ୍ଦଲି ହେସିନ। ବେଲେ ହେଥିର୍ଲାଗି ପୁରା 12 ବାଜିଗଲା କଥାବାର୍ତ୍ତା ହଉଁ ହଉଁ। ତାପରେ ସେ ମାମୁଁ ଗଲେ ଆଉ ଏଇଟା ରାନ୍ଧବି ବୋଲିକି ନାଇକେଁ ପୁର୍ନି କନ୍ଦା ବାହାର କଲି। ଭାତ ତ ହେଇସାରିଲାନ। ଭାତ କିନ୍ତୁ ସକାଲୁ ଟିଫିନ୍ ଖାଇସାରିଲି ଯେନ୍ତା ନାଇକେଁ ଭାତଟା କରିଦେଇଥିଲି କେନ୍ତିକିରି। ତ ଏଇଟା ଇହାଚିନି କର୍ମି, ବଡ଼ି ଟମାଟୋ କର୍ମି ଆରୁ ପୁର୍ନି କନ୍ଦା ରାନ୍ଧମି। ଆଜି ଟିକେ ମସଲା ଦେଇକିରି ହେନ୍ତି ଖାଲି ରାନ୍ଧଲି କିନି ଟିକେ ନାଇଁ ଭଲ୍ ଲାଗ୍ଲା, ତାୱାରେ ଭାଜିଲେ କିନି ଭଲ୍ ଲାଗ୍ସି ବୋଲ ତ। ତ ଏଟାକେ ଟିକେ ଭଲ୍ସେ ନାଇଁ ଧୋଇଲେ କିନି ନାଇଁ ଭଲ୍ ଲାଗେ। ବେଲେ ଦୁଇ ବୋଲ୍ ତିନ୍ ବୋଲ୍ଟା ଧୋଇଲି, କାଣାକି ମାଟି ଭିତରେ ହେସି କିନି ଏଇଟା, ମାନେ ମାଟି ବୋଲଛେ ତାମାନେ କାଦୁଅ ଭିତରେ ଯେନ୍ ବନ୍ଧମାନଙ୍କୁ ଯେନ୍ ପଦମ୍ ଫୁଲ୍ ଯେନ୍ ଫୁଟ୍ସି, ତ ସେ ନାଡ଼ ଇଟା ଆକ୍ଚୁଆଲି। ବେଲେ ନାଇକେଁ ଟିକେ ଭଲ୍ସେ ନାଇଁ ଧୁଆ ଧୁଇ କଲେ ଟିକେ ନାଇଁ ଭଲ୍ ଲାଗେ। ତାପରେ ସିଝାବାର୍କେ ପଡ଼୍ସି। ଏଇଟା ତ ହେନ୍ତି ସିଝାଲେ ଜଲ୍ଦି ସିଝେ ନାଇଁ, ବେଲେ ପ୍ରେସର୍ରେ ସିଝାବାର୍କେ ପଡ଼୍ସି। ବେଲେ ପ୍ରେସର୍ରେ ମାନେ ସିଝାବାର୍ ଆଗରୁ ଏଇଟା ଭଲ୍ସେ ଧୁଇ ଧାଇ ଦେଲି ଆରୁ ପ୍ରେସର୍ରେ ସିଝାମିନ। ଆଉ ଦେଖ, ଏଇଟା ଏନ୍ତି ନ ରାନ୍ଧିଦେଲି ବୋଲ ତ ମସଲା ଟିକେ ଦେଇକିରି। ଟାଇମ୍ ହେଇଯାଇଥିଲା ନ କିନି, ବେଲେ ଭାଜିଲେ କିନି ବେଶୀ ଭଲ୍ ଲାଗ୍ସି। ବାକି କାଣା ଭାଜ୍ବ, ପିଠଉରେ ଭାଜିଲେ ବେଶୀ ଭଲ୍ ଲାଗ୍ସି ଟିକେ। ବାକି ମୁଇଁ ଚାଉଲ୍ ନାଇଁ ବତୁରେଇନ, ଟାଇମ୍ ଆଉ ସୋର୍ ନାଇଁ ହେଲା କିନି, ଫେର୍ ରାନ୍ଧ୍ମି ବୋଲି ଭାବି ନାଇଁ ଥାଇ ଏଟା। ତ ହେଥିର୍ଲାଗି ଯେନ୍ତି ପାରିଲି ସେନ୍ତି ରାନ୍ଧିଦେଲି। ଟେଷ୍ଟ ବି ଟିକେ ନାଇଁ ଭଲ୍ ଲାଗ୍ଲା ହେତି ଖାଇଲି ଯେ। ତ ଏଇଟା ଦେଖ, ଏଇଟା 4 ବଜେ ଆଡ଼େ ନାଇକେଁ ଫେରି ଟିକେ ଛାଟ୍ ହେଲି, ମାନେ ଶୋଇଲି ଟିକେ ଆର୍ ରେଷ୍ଟ ତାମାନେ ନେଲି। ତାପରେ ଏଇଟା ଉଠଲି ଆର୍ ନାଇକେଁ ଏଇଟା ଗ୍ରିଲ୍ ମାନଙ୍କୁ ପୁରା ଏତେ ଧୂଲି ଜମି ଗଲାନ ନାଇଁ କହନ ପୁରା। ବେଲେ ଏଇଟା ସିଢ଼ିର ଏଇଟା ସବୁ ଗ୍ରିଲ୍ ମାନେ ଏଇଟା ଓଦା କପଡ଼ା କରିକି ନାଇକେଁ ସବୁଆଡ଼େ ପୁରା ଆଜି ପୁଛଲି ପୁରା। ଆଜି କାମ କରି କରିକିନି ପୁରା ମତେ ଅଥା ଲାଗିଗଲା ପୁରା। ସକାଲୁ ଯେନ୍ ଉଠଲି ନାଇକେଁ, ସକାଲୁ ହେଲାନ କାମ କରୁଛେଁ। ବାକିଟା ସକାଲୁ ଉଠଲି ବି ମାନେ ଜାଲ୍ ମାନେ କେତେ ହେଇଯାଇଥିଲାନ ଘରେ, ବହୁତ ଦିନ ସଫା ନାଇଁ କରୁଥାଇ ବୋଲେ ତ। ବୋଲେ ଜାଲ୍ ମାନେ ହେଇଯାଇଥିଲାନ, ବେଲେ ସକାଲୁ ତ ଜାଲ୍ ଝାଲି, ଘର ଦ୍ୱାର ପୁଛାପୁଛି ସବୁ। ତାରପରେ ଏଇଟା 4 ବଜେ ଉଠଲି ଯେନ୍ତା ଫେରି ଏଇଟା ସଫା ମାନେ ବି ନାଇକେଁ ପୁରା ଧୂଲି ଜମି ଯାଇଛେ କେତେଟେ। ଖରା ମାସେ ଦେଖବ ପୁରା ଶୁଖା ହେଇଯାଇସି ସବୁଆଡ଼େ କିନି, ବେଲେ ପବନ ଫେର୍ ହେସି ବେଲେ ଧୂଲି ନାଇକେଁ ଉଡ଼େଇ ନେସି। ଆର୍ ବେଶୀକିରି ଖରା ମାସେ ଘର ଦ୍ୱାର ମଇଲା କେଚକେଚା ହେସି ଦେଖବ। ବେଲେ ଏଇଟା ସୋଫା ମାନେ ବି ପୁରା କନ୍ କନ୍ ମାନଙ୍କୁ ନେଇକେଁ ପୁରା ଏତେ ମଇଲା ହେଇଯାଇଛେ, ଧୂଲି ବାଲି ଏତେ ଜମିକି ରହିଯାଇଛେ କିନି ପୁରା କେଚକେଚା ଲାଗିଯାଉଛେ ପୁରା। ତ ଭାବିଲି ଆଜି ଏଇଟା ସଫା କର୍ସି। ହେନ୍ତି ତ ଟାଇମ୍ ମିଲ୍ବା ବୋଲି କେଭେ ନାଇଁ ମିଲେ, ଟାଇମ୍ ବାହାର କରାବାର୍କେ ହିଁ ପଡ଼୍ସି। ତ ନେଇକେଁ ମୁଇଁ ଆଜିକିରି ସଫା ସୁତରାରେ ଆଜି ମୁଇଁ ଟାଇମ୍ଟା ଗଲା ମୋର୍। ତ ସବୁଆଡ଼େ ସଫା ସୁତରା କରିଦେଲି ଆଜି। ଆଜି କିନି ପୁରା ବଢ଼ିଆ ଲାଗ୍ଲା ଘର ଦ୍ୱାର ମତେ ସଫା ସଫା ଲାଗ୍ଲା। ତ ଏଟା ସେ ଗ୍ରିଲ୍ ମାନେ ବି ନାଇକେଁ ଏତେ ଧୂଲି ହେଇଯାଇଥିଲା ଯେ ପୁରା ସେ କପଡ଼ା କିନି ପୁରା କପଡ଼ାରୁ ବି ପୁରା କଲିଆ ପାନି ପୁରା ବାହାରି ପଡ଼ୁଥା ପୁରା। ବେଲେ ଏଇଟା ସୋଫା ମାନଙ୍କୁ କାଁ ହଉଛି କି ଆମର ବାରିପଟେ କାମ କୁମା କରୁଛନ୍, ବାଲି ବୁଲା ଧୂଲି ଧୁଲା ଉଡ଼ୁଛେ କିନି, ବେଲେ ସେଥିର୍ଲାଗି ପୁରା ଯାହା ବି ବାଲି ଉଡ଼ୁଛେ ପୁରା ସ୍କାଇଲାଇଟ୍ ବାଟୁ ଘରକେ ପଲେଇ ଆଉଛେ। ବେଲେ ସବୁ ପୁରା ଧୀରେ ଧୀରେ ପୁରା ମଇଲା ହେଇଯାଉଛେ। ବେଲେ ଆଜିକା ତାପରେ ବାରିଆଡ଼କିଟା ସରିଲେ କିନି ଫେର୍ ବାରିଆଡ଼କେ ଯିମି, ଫେର୍ ପାନି ଦେମି ବାରିଆଡ଼େ ଗଛ୍ମାନଙ୍କୁ। ଆର୍ କିନି ସେ ବାରିଆଡ଼େ ଯେନ୍ କେତେ ଶାଗ୍ ଜଗେଇଥିଲି ଦେଖ, ଚାର୍ ପାଞ୍ଚ ପ୍ରକାରର ଶାଗ୍ ମୁଇଁ ଜଗେଇଥିଲି। ଗୁଟେ ହେଲେ ଭାଲ୍ ହେଇଥିତା, ଭଲ୍ ଲାଗିଥିତା ମତେ। ମୋର୍ ପରିଶ୍ରମ ପୁରା ସବୁ ବୃଥା ଗଲା ବାଗିର୍ ଲାଗ୍ଲା। ଦେଖାମି ପଛେ କେତେବେଲେ ଅଲଗା ଭିଡ଼ିଓରେ, ଇହାଚିନି ନାଇଁ ଦେଖେଇ ହୁଏନ। ବେଲେ ଅଲଗା ଭିଡ଼ିଓରେ ସେଟା ବନାମି ଭିଡ଼ିଓ। ବେଲେ କିନି ଏଇଟା ସରିଲେ, ଏଇଟା ତ ଡେଲି ସକାଲେ ସନ୍ଧ୍ୟାରେ ଗଛମାନଙ୍କୁ ପାନି ଦିଆ ଦୁଇରେ ନେଇକା ଦିନ ପୁରା ଟାଇମ୍ ପଲେଇ ଯାଉଛି।
ଖରା ମାସରେ ଟିକେ ଦୁହି ବେଲ ପାଣି ନାଇଁ ଦେଲେ ଗଛମାନଙ୍କୁ ଟିକେ ମରିଯାଏସି ଗଛମାନେ କିନି। ବୋଲେ ସକାଲେ ବି ପାଣି ଦଉଛେଁ ଆଉ ସନ୍ଧ୍ୟାରେ ବି ପାଣି ଦଉଛେଁ। ବୋଲେ ହେନ୍ତା ତ ଖରା ମାସ ପୁରା ସବୁ ମଣିଷ ତ ଶୁଖି ଯାଉଛନ୍, ଆର୍ ଗଛମାନେ କାଣା ନାଇଁ ଶୁଖ୍ବା ବୋଇଲେ କିନି ଏଇଟା। ତାପରେ ଥାକ ମାନେ ବି ମଇଲା ହେଲାନ, ବେଡ଼ରୁମ୍ର ଥାକ ମାନେ ବି ମଇଲା ହେଲାନ। ଏଟା ବି ଦିନଟେ ଅଲଗାମି ଆର୍ ସଫା କର୍ମି। ଆଉ ସବୁଦିନ ମାନେ ଗୁଟେ ଦିନେ ସବୁ କର୍ମି ବୋଇଲେ ତ ନାଇଁ ହୁଏ, ଅଲଗା ଅଲଗା ଦିନ କର୍ମି ବୋଲେ ତ। ଗୁଟେ ଦିନ ଯଦି କର୍ମି କିନି ପୁରା ଦେହ ପା ଆମର୍ ଖରାପ୍ ହେଇଯାଏସି, ଜର୍ ଜୁରା ହେଇଯାଏସି ପୁରା। ବୋଲେ ସେଥିର୍ଲାଗି ମୁଇଁ ଗୁଟେ ଗୁଟେ ଭାଗ ଭାଗ କରିକିରି କରୁଛେଁ ଏବେ। ଗୁଟେ ଟାଇମ୍ରେ ସବୁ ଯେତେ ସଫା ନାଇଁ କରବାର୍ ଆରୁ ବୋଲେ ତ। ଏଇଟା ଟିଭି ଥାକ ବି ପୁରା, ଇ ସେଲ୍ଫ ମାନେ ବି ପୁରା ନାଇଁ କାଁ, ଇଟା ମାନଙ୍କୁ ବି ଏତେ ଧୂଲି, ଏତେ ଧୂଲି ଥିଲା ଯେ ପୁରା ପହିଲା ଝାଡ଼ୁରେ ବନ୍ଧେଇଲି ଘା, ତାପରେ ନାଇଁ କାଁ ଫେର୍ କପଡ଼ାରେ ପୋଛିଲି ଯେ ଭଲ୍ ଲାଗ୍ଲା। ତ ନାକ୍ କାନ୍ ମୋର୍ ପୁରା ଖେରଖେରେଇକିରି ଖାଁସି ଖୁସା ଛିଙ୍କ ଛୁଙ୍କା ହେଇଗଲା ପୁରା। ମତେ ଛିଙ୍କ ଖାଁସି ହେଇଗଲା କିନି ଫେର୍ ନାକରୁ ପାଣି ପୁଣା ବାହାରିକି ଜର୍ ହେଇଯାଇସି ଯେ ଡର୍ ଲାଗ୍ସି ଟିକେ ବେଶୀ ସଫା ସୁତୁରା। ବାକି ନାଇଁ କଲେ ଫେର୍ ମନ୍ ଫେର୍ ଭଲ୍ ନାଇଁ ଲାଗେନି, ମାନେ କିଛି ନାଇଁ ଭଲ୍ ଲାଗେ ଦେଖ। ବୋଇଲେ ଫୁଲ୍ ଗାମଲା ମାନେ ବି ଯାହା ଥିଲା ନାଇଁ ସବ୍ ମାନେ ସର୍ଫ ପାଣିରେ ସଫା କରିକିରି ବାହାରେ ପୁରା ଶୁଖେଇ ଦେଇଛେଁ। ଆଉ ଏଇଟା ଖାଲି ଥାକ ମାନେ ସଫା ସୁତୁରା କରିଦେମି। ତାର୍ପରେ ଆର୍ କାଣା ହେନ୍ତି ତ ବାକି ବହୁତ ଦିନ ମୁଇଁ ସଫା ନାଇଁ କରୁଥାଇ ବି ବୋଲ ତ। ମାସେ ଉପରେ, 2 ମାସ ପାଖାପାଖି ହେଇଗଲାନ କି 2 ମାସ ପୁରା, 2 ମାସ ଉପରେ ହେଇଗଲାନ ବାଗି ଲାଗୁଛେ। ତ ହେତେ ଦିନ ନାଇଁ କରୁଥାଇ ବୋଇଲେ କି ମଇଲା ହେଲେ ନାଇଁ ବାହାରେ କାଁ ହେଲେ ନାଇଁ କହନ ଯେତେ ମଇଲା ଯେ ବାପରେ ବାପରେ, କାଣା କହେମି ଆରୁ। କେତେ ଦିନ ସଫା କର୍ମି ଇଟା ମାନେ ବୋଲଛେଁ, ବାକି ନାଇଁ କରୁଥାଇ। ହେନ୍ତା ଲାଗ୍ସି କାମ୍ କିନି ଦେଖିଦେଲେ କଥା ଲାଗ୍ସି, ଆର୍ କରିତେ ଯିବ ବୋଇଲେ ନାଇଁ କାଁ ହେଇ ନ ଯାଏସି। ଆର୍ ଖାଲି ଦେଖ୍ବ ବାନ୍ଥିଟି ଏନ୍ଥିଟି କର୍ମି, କେତେବେଲେ ସାର୍ମି ବାଗି ଲାଗ୍ସି, ନହେଲେ କିଛି ନାଇଁ କରିତିଲ୍ ଗଲେ। ଯେନ୍ତା ବି ହଉ, ଆଜି ମନଟା ପୁରା ଶାନ୍ତି ଲାଗ୍ଲା, ଘର ଦ୍ୱାର ସଫା ସୁତୁରା ଟିକେ ଟିକେ ଲାଗ୍ଲା। ତ ଏଇଟା ରାତିର ଖାନା। ରାତିର ଖାନାରେ ଏଇଟା ଅଣ୍ଡା ଭାତ କରିଛେଁ। ଆଉ ଏଇଟା ଅଣ୍ଡା ଚାରିଟା ଅନେକ କରିଥିଲି, ତ ଗୁଟେ ଚାରିଟା ଚାରିଟା ସିଝେଇଥିଲି ଯେ ସିଧି ଗୁଟେ ଖାଇଲା ସିଝା ଅଣ୍ଡାଟେ। ଆରୁ ମୁଇଁ ଏଟା ତିନିଟା ସିଝାଲାଟା ଏଟା ରାନ୍ଧିଦେମି ତିନି ମା ଝିଅକର୍ ଲାଗି। ଆଲୁକେ ଏଟା ସିଝେଇଥିଲି, ଟିକେ ଫେର୍ ଫ୍ରାଏ କରିଦେଇଛେଁ। ଫ୍ରାଏ କଲେ କିନି ଭଲ୍ ଲାଗ୍ସି, ଟିକେ ମାଂସ ମାଂସ ବାଗି ଲାଗ୍ସି। ବୋଇଲେ ତାକେ ଟିକେ ପୁରା ଦରସିଝା ଦରସିଝା ପୁରା ସିଝି ଯାଇଛେ। ଆଉ ଅଣ୍ଡାରେ ତରକାରୀ କରିଦେମି ରାତିର୍ ଖାନା ଲାଗିଟା। ଆଉ ବେଲାର୍ ତୁନ୍ ଶାଗ୍ ଟିକେ ଟିକେ ଅଗଲିଛେ, ବେଲେ ଭାତ ତ କରି ସାରିଲିନ। ଏଇଟା ଖରା ମାସ ହେଲାନ କିନି ରୁଟି ଆର୍ ନାଇଁ ଖାଇବାର୍ କି ରୁଟି ଆର୍ ପସନ୍ଦ ନାଇଁ ଲାଗ୍ବାର୍ କି। ପଖାଲ୍ ଭାତ, ବେଲାର୍ ଭାତ ନାଇଁ ଥଣ୍ଡା ଭାତଟା ଭଲ୍ ଲାଗ୍ସି। ତ ସେଥିର୍ଲାଗି ଆର୍ ଆମେ ରୁଟି ରୁଟା ନାଇଁ ଖାଇବାର୍ କି ଭାତ ହିଁ କରୁଛୁଁ। ତ ଶୁଖା ଭାତ କରିଛେଁ ବୋଇଲେ ହେଥିଲାଗି ଅଣ୍ଡା ତରକାରୀ କରିଦେଇଛେଁ। ଆଉ ଡାଲି ଡୁଲା ନାଇଁ ରାନ୍ଧିନ। ଆଉ ଡାଲି କେତେ ଖାଇବ? ଦୁଇ ବେଲା ଡାଲି ଖାଇଲେ ବି ନାଇଁ ଭଲ୍ ଲାଗେ। ଆର୍ ଖରା ମାସେ ତ ଡାଲି ହିଁ ଭଲ୍ ଲାଗେ ହେତେ। ତ ହେଥିଲାଗି ଗୁଟେ ତୁନ୍ ରାନ୍ଧି ଦେଇଛେଁ। ଆଉ ଖଟା ଟିକେ କାଣା କାଣା ସବୁ ଅଗଲିଛେ ବୋଇଲେ ଚଲିଯିବା। ତ ଏଇକିନି ଆଜିର ଭିଡ଼ିଓଟା ଏତ୍କିନ। ତ କେନ୍ତା ଲାଗ୍ଲା ଯେ କମେଣ୍ଟରେ କହିବେ। ଆଉ କିନି ଯଦି ଭଲ୍ ଲାଗ୍ଲା ବୋଇଲେ ନାଇକେଁ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ କରିବେ ଆଉ ସେୟାର କରିବେ ନିଜର ସାଙ୍ଗ ସଖା ଫ୍ୟାମିଲିମାନଙ୍କର ସାଙ୍ଗେ। ତ କେନ୍ତା ଲାଗ୍ଲା ଯେ ବି କମେଣ୍ଟରେ ଜଣାବେ। ତ ବୋଇଲେ ହେନ୍ତା ଏଇଟା ତ ରାତିର ହେଇସାରିଲେ ତାହେରୁ ଖାଏମୁ। ଆଜ୍ଞା ଯେନା ଆସବାର୍ ତାହେଲେ ବାହାର ଆଡ଼େ ଯାଇଛନ୍, ଆସିଲେ ତାହେରୁ ଖାଏମୁ। ଆରୁ ଆଉ କାଣା, ଆଜି ତ ସାରା ଦିନ କାମ। ଆଜ୍ଞା ବି ଆଜି କିନି କାମ କରିଛନ୍, ସିଏ ବି ପୁରା ବାହାରେ ସାରା ଦିନ ଆଜି ଘରେ ଘାଏ ବି ନାଇଁ ରହି। ତାଙ୍କର ବି କେତେ କାମ ଯେ ନାଇଁ କାଁ ସକାଲୁ ପୁରା ଗଲି ଯେ ରାତିରେ 8:30 କି 9 ବଜେ ଯାଇକିରି ଆସିଲି। ତ କାଁ କର୍ମା, କାମ ଧନ୍ଦା ତ ନାଇଁ କଲେ ନାଇଁ ଚଲ ବୋଇଲେ।